ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆଜି ୱେନେସଡେ। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ସକାଳୁ ସକାଳୁ ମୋ ପିଲାମାନଙ୍କୁ ଲଞ୍ଚ କରିବା ପାଇଁ ରେଡି ହୋଇଗଲା। ସକାଳେ ସେ ଆଳୁ ନା ଫିଙ୍ଗର ଚିପ୍ସ ଟାଇପ୍ର କଟ୍ କରିକି ସେଇଟା ଫ୍ରାଏ କରିବେ। ଅଲରେଡ଼ି କାଲି ରାତ ନାଇଟ୍ରେ ନା ମୁଁ ସବୁ କ୍ଲିନ୍ କରିକି ରଖୁଛି, ସେଇଟା ପାଇଁ କିଚେନ୍ ରୁମ୍ର ବର୍ତ୍ତନ ସବୁ ରହିବ ନାହିଁ। ଆଉ କ୍ଷୀର ନା ମୁଁ ଭୁଲିଗଲା କାଲି ନାଇଟ୍ ଟିକେ ଗରମ କରିକି ରଖିବା ପାଇଁ, ସେଇଟା ପାଇଁ କ୍ଷୀର କାଢ଼ିବା ପାଇଁ ଫ୍ରିଜ୍ ଖୋଲୁଛନ୍ତି, ଏତେ ବରଫ ଟାଇପ୍ର ଅଛି। ସେଇଟା କାଢ଼ିକି ଟିକେ ପାଣିରେ ରଖିକି ତାପରେ ଚାଇ କରିବା ପାଇଁ। ଆଉ ଆଳୁ ସାଙ୍ଗେ ସାଙ୍ଗେ ଫ୍ରାଏ ହୋଇଗଲା। ଇଏ ଆଳୁ ସାଙ୍ଗରେ ଦହି ଭର୍ତ୍ତା ଦେଇଦେବ ତ ମୋ ପୁଅ ଖୁସିରେ ଖାଇଦେବ। ଝିଅ ଆସିବା ଟାଇମ୍ରେ ବି ତାଙ୍କ ପାଇଁ ଆଳୁ ରଖିବା ଟାଇମ୍ରେ ବି ସେ ବି ଖାଇବା ପାଇଁ ଭଲ ପାଉଛି। ଆମେ ସବୁ ଆଜି ନନଭେଜ୍ କରିବ ୱେନେସଡେ, ସେଇଟା ପାଇଁ ମୁଁ ସମୁଦ୍ର ମାଛ ନା ସମୁଦ୍ର ମାଛ ଇମଲି ପକେଇକି ତରକାରୀ କରିବା ପାଇଁ। ଆମ ଘରେ ସବୁବେଳେ ଗୋଟେ ଦିନ ଓଡ଼ିଆ ଷ୍ଟାଇଲର ରୋଷେଇ ହୋଗା, ଗୋଟେ ଦିନ ଚେନ୍ନାଇ ଷ୍ଟାଇଲର ରୋଷେଇ ହୋଗା, ଗୋଟେ ଦିନ ଆନ୍ଧ୍ରା ଷ୍ଟାଇଲର ବି ରୋଷେଇ ହୋଗା। ସବୁ ପିଲାମାନଙ୍କୁ ସବୁ ମିଶିକି ଖାଇବା ପାଇଁ ଅଭ୍ୟାସ ହୋଇଗଲା। ସେଇଟା ପାଇଁ ସେ ସମୁଦ୍ର ମାଛ ନା ଆମେ ବିଚ୍ ଯାଇଥିଲା ନା ସେ ଦିନରେ ନେଇକି ଆସିଲା ଗୋଟେ ମାଛ। ସେ ମାଛ କ୍ଲିନ୍ କରିକି ଫ୍ରିଜର ରଖିଦେଲା ନା, ସେଇଟା ୟୁଜ୍ କରିବା ପାଇଁ। ଟିକେ ସୋରିଷ ପକେଇକି ନର୍ମାଲ ତେଲରେ, ସୋରିଷ ତେଲ ୟୁଜ୍ କରୁନାହାନ୍ତି, ରିଫାଇଣ୍ଡ ଅଏଲରେ ସୋରିଷ ପକେଇକି ମେଥି ଟିକେ ପକେଇକି ଗୋଟେ କଞ୍ଚା ଲଙ୍କା, ଟିକେ ପିଆଜ, ତାପରେ ମୁଁ ନଡ଼ିଆ ଆଉ ଗୋଟେ ବଡ଼ ପିଆଜ, ଟମାଟର ସବୁ ପେଷ୍ଟ କରିକି ରଖୁଛି। ଏ ମାଛର ସମୁଦ୍ର ମାଛର ନା ତାମିଲନାଡୁରେ ନଡ଼ିଆ ପକେଇକି କରିବ, ବଢ଼ିଆ ଟେଷ୍ଟ ରହିବ। ଏଇଟା ଗୋଟେ ଦିନ ରଖିକି ନେକ୍ସଟ ଡେ ଖାଇବା ଟାଇମରେ ଏ ତରକାରୀରେ ଟେଷ୍ଟ ନା ବଢ଼ିଆ ଆସିବ। ସେଇଟା ପାଇଁ ମୁଁ ସକାଳ କରିଦେବ। ସକାଳ କରିକି ଲଞ୍ଚ ପାଇଁ ବି ଖାଇବ, ନାଇଟ୍ ପାଇଁ ଆମେ ଟିଫିନ କରିକି ଖାଇବା ଟାଇମରେ ଟିକେ ଇମଲି ପକେଇ ଦଉଛି ନା, ସେଇଟା ପାଇଁ ଖଟା ରହିବ, ଟିକେ ଟେଷ୍ଟ ବି ରହିବ। ସେଇଟା ପାଇଁ ମୁଁ ପିଲାମାନଙ୍କୁ ପଠିବା ଟାଇମରେ ସେମ୍ ଟାଇମରେ ମୋର ଲଞ୍ଚ ବି କମ୍ପ୍ଲିଟ୍ କରିବା ପାଇଁ ଜଲ୍ଦି ଜଲ୍ଦି କରିଦେଉଛନ୍ତି। ଆଉ ମୁଁ କହିଦେଲେ ନା ନଡ଼ିଆ ଆଉ ଟମାଟର, ଟିକେ ନଡ଼ିଆ ଆଉ ଗୋଟେ ଟମାଟର, ଗୋଟେ ପିଆଜ ସବୁ ପେଷ୍ଟ କରିକି ରଖୁଛି। ସେ ଭିତରେ ଜିଞ୍ଜର ଗାର୍ଲିକ ପେଷ୍ଟ ବି ପକେଇକି ପେଷ୍ଟ କରିକି ରଖୁଛି। ସେଇଟା ତେଲରେ ମିକ୍ସ କରିବା ପାଇଁ ଦରକାର। ଟିକେ ହଳଦୀ, ଆଉ ମୁଁ ଅଲରେଡ଼ି କହୁଛି ନା, ଏଇଟା ତ ଟିକେ ମିର୍ଚି ପାଉଡର ଗୋଟେ ଚେନ୍ନାଇରେ ମିଳିବ କଳମ ମିଳଗା ତୁଲ କହିକି, ସେଇଟା ଅଲଗାଟା ଅଲଗାଟା ମସଲା ପାଉଡର ପକେଇବା ପାଇଁ ଦରକାର ନାହିଁ। ସେ ଖାଲି ଗୋଟେ ପାଉଡର ପକେଇବ ତ ରାଗ ପାଇଁ କରେକ୍ଟ ରହିବ। ମୁଁ ଆମ ଚାରି ଜଣ ପାଇଁ 2ଟା ସ୍ପୁନ ସେ ପାଉଡର ୟୁଜ୍ କରିକି ତରକାରୀ କରୁଛନ୍ତି। ବୋଲ ଏଇଟା ମିକ୍ସ କରିକି ଟିକେ କଭର କରିକି ରଖିବା ଟାଇମରେ ତେଲ ବାହାରିବ, ସେ ଟାଇମରେ ଆମେ ଇମଲି ପକେଇକି ତରକାରୀ କରିବା ପାଇଁ କରେକ୍ଟ ରହିବ। ଇମଲି ନା ବେଶୀ ପକେଇବା ପାଇଁ ଦରକାର ନାହିଁ। ମୁଁ ଟିକେ ଟମାଟର 2ଟା ପକେଇ ଦଉଛି ନା, ଦେଶୀ ଟମାଟର, ସେଇଟା ପାଇଁ ସେ ଖଟା ରହିବ। ଆଉ ଗାଁ ନଡ଼ିଆ ନା ଏଇଟା ବେଶୀ ମିଠା ଟେଷ୍ଟ ଆସିବ। ସେଇଟା ପାଇଁ ମୁଁ କଣ କରୁଛନ୍ତି, ଇମଲି ନା ବେଶୀ କମ ପକେଇବ। ଇମଲି ବେଶୀ ପକେଇବ ତ ବେଶୀ ଖଟା ହେଇଯିବ, ଆମ ପିଲାମାନେ ଖାଇବେ ନାହିଁ। ସେଇଟା ପାଇଁ ନଡ଼ିଆ ମିଠା ହଉଛି, ସେଇଟା ପାଇଁ ଇମଲି ଟିକେ ଇକ୍ୱାଲ ହେଇଯିବା ପାଇଁ ମୁଁ ଇମଲି ଟିକେ ପକେଇକି। ଆଉ ଏ ଜାଗାରେ ନା ତାମିଲନାଡୁରେ ଆନ୍ଧ୍ରାରେ ଏ ବେଶୀ ଇମଲି ପକେଇକି ତରକାରୀ କରିବେ, ଏ ଟିକେ ଖଟା ରହିବ ଟାଇମ୍ ଭଲ ରହିବ କହିକି ମୁଁ ଟିକେ ଇମଲି ପାଣି ବି ପକେଇ ଦଉଛି ସେ ଭିତରେ। ଏସବୁ ମିଶିକି ଆଉ କେତେ ଆମକୁ ଜଳ ଦରକାର ସେ ଏତିକି ପାଣି ପକେଇକି ତରକାରୀ ବେଶୀ ବଏଲ ହବା ପାଇଁ ଦରକାର। ତରକାରୀ ବଏଲ କରିବା ଟାଇମରେ ମାଛ ଅଲରେଡ଼ି ଇମଲି ପକେଇକି, ସରି, ହଳଦୀ ଲୁଣ ପକେଇକି ଆମେ ରଖୁଛୁ ନା, ସେ ମାଛ ଏ ତରକାରୀରେ ମିକ୍ସ କରିବା ପାଇଁ ଦରକାର। ମୁଁ ସାଇଡ୍ ବାଇ ସାଇଡ୍ ନା ଏ ତରକାରୀ ରେଡି କରିବା ଟାଇମରେ ଆଉ ପିଲାମାନଙ୍କୁ ଟିଫିନ ପାଇଁ କଣ କରୁଥିଲା, ଅଣ୍ଡା ୟୁଜ୍ କରୁନାହାନ୍ତି, ବ୍ରେଡରେ ନା ଆଜି ବ୍ରେଡ ଟୋଷ୍ଟ ନା ବେସନ ପକେଇକି କରିବା ପାଇଁ ସବୁ ବଡ଼ ଗୋଟେ ଭେରାଇଟିରେ କରୁଛୁ କହିକି ବେସନ ଟିକେ ଟିକେ ଛୋଟ ପିଆଜ, କ୍ୟାରେଟ, ହାଫ ଲଙ୍କା ଆଉ ଟିକେ କଡ଼ି ପତ୍ତା, ଧନିଆ ପତ୍ତା, ଟିକେ ଜିରା, ଲୁଣ, ହଳଦୀ ବି ମୁଁ ପକେଇ ଦଉଛି। କଣ ପାଇଁ ଟିକେ ୟେଲୋ କଲର ଆସିବା ଟାଇମରେ ପିଲାମାନେ ଖାଇବା ପାଇଁ ଭଲ ଲାଗିବ, ସେଇଟା ପାଇଁ। ଆଉ ସାଇଡ୍ ବାଇ ସାଇଡ୍ରେ ମୁଁ ତରକାରୀ ଭଲ ବଏଲ ହେଇଗଲା, ସେ କଞ୍ଚା ସ୍ମେଲ ବି ଛାଡ଼ିଗଲା। ବେସନରେ ନା ଟିକେ ପାଣି ପକେଇକି ମିକ୍ସ କରିକି ସେଇଟା ଟୋଷ୍ଟ କରିବା ପାଇଁ ରେଡି କରିକି ରଖୁଛନ୍ତି। ଟିକେ ଟାଇମ୍ ପାଣିରେ ମିକ୍ସ କରିକି ରଖିବା ଟାଇମରେ ସେ ବେସନରେ ନା ସଫ୍ଟନେସ୍ ଆସିବ, ସେଇଟା ପାଇଁ ମୁଁ ସାଙ୍ଗେ ସାଙ୍ଗେ କରୁନାହାନ୍ତି। ଏ ମାଛର ନାଁ କଣ ଜାଣିଛି, କୋଡୁଆ ମିନ୍ କହିବ ତାମିଲନାଡୁରେ। ଟିକେ ଭଲ ଟେଷ୍ଟ ରହିବ, ସେଣ୍ଟର ଗୋଟେ କଣ୍ଟା ରହିବ ସେଇଟା। ମୁଁ ଲାଞ୍ଜ ଆଉ 3-4 ପିସ୍ ପକେଇକି ଏ ତରକାରୀ କରୁଛି। ବାକି ସବୁ ଫ୍ରାଏ କରିବା ପାଇଁ ଆଉ ଗୋଟେ ଦିନରେ ଫ୍ରାଏ କରିବା ପାଇଁ ମୁଁ ଫ୍ରିଜରେ ରଖୁଛନ୍ତି ସେଇଟା। ଏ ମାଛ ପକେଇକି ଆଉ ବେଶୀ ଟାଇମ୍ ବଏଲ୍ କରିବା ପାଇଁ ଦରକାର ନାହିଁ, ମ୍ୟାକ୍ସିମମ୍ 20 ମିନିଟ୍ସ। ଆଉ କ'ଣ ପାଇଁ ନା ମାଛର ପିସ୍ ବଡ଼ ହୋଇଗଲେ ତ ଟିକେ ଟାଇମ୍ ବେଶୀ ଟାଇମ୍ ରଖିବା ପାଇଁ ଦରକାର। ବେସନ ବି ରେଡି ହୋଇଗଲା। ଏଇଟା କ'ଣ କରୁଛନ୍ତି, ମୁଁ ସେ ବେସନରେ ଦିଟା ସାଇଡରେ କଭର କରିକି ଟିକେ ଫ୍ରାଇଂ ପ୍ୟାନରେ ତେଲ, ଟିକେ ସୋରିଷ ପକେଇବା ପାଇଁ ଦରକାର ଆଉ କାଡ଼ି ପତା ପକେଇକି ତାପରେ ମୁଁ ଆମ ବେସନରେ ମିକ୍ସ କରିକି ଅଛି ନା ବ୍ରେଡ୍, ସେଇଟା ତାୱାରେ ପକେଇବା ଟାଇମରେ ସୋରିଷ ବଢ଼ିଆ କଲର୍ ବି, ସୋରିଷ ଦେଖିବା ପାଇଁ ପିଲାମାନଙ୍କୁ ଭଲ ରହିବ। କାଡ଼ି ପତା ବି ଦେଖିବା ପାଇଁ ଗ୍ରୀନ୍ କଲର୍, କାଡ଼ି ପତା, ଧନିଆ ପତା ଗ୍ରୀନ୍ କଲର୍ ରହିବ। ଟିକେ ଡିଫରେଣ୍ଟ ରହିବା ଟାଇମରେ ପିଲାମାନଙ୍କୁ ବେଶୀ ଖୁସିରେ ଖାଇବେ ନା, ସେଇଥିପାଇଁ ସେମିତି ମୁଁ କରୁଛନ୍ତି। କେବେ କେବେ ୱିକଲି ୱାନ୍ସ ଅଣ୍ଡା ୟୁଜ୍ କରିବ ନାହିଁ, ଏମିତି ବେସନରେ କରିକି ଦେବା ଟାଇମରେ ବି ଭଲ ରହିବ। ଏ ସେମ୍ ବ୍ୟାଟର ନା ଇନ୍ କେସ୍ ପିଲାମାନେ ଇଭିନିଂ ଆସିବା ଟାଇମରେ ଆମେ ସକାଳେ ବି ରେଡି କରିକି ଫ୍ରିଜରେ ରଖିକି କିଏ ଗେଷ୍ଟ ଆସିବା ଟାଇମରେ, ଘରେ କିଏ ନାହିଁ ତ ଖାଲି ବ୍ରେଡ୍ ଅଛି, ସେ ଟାଇମରେ ଏମିତି ବି କରିପାରିବ, ଭଲ ରହିବ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ଆଉ ମୋ ପୁଅ ପାଇଁ ଏଇଟା ଦିଟା ପିସ୍ ନା ମୁଁ ଲଞ୍ଚ ବକ୍ସରେ ବି ପ୍ୟାକ୍ କରିଦେବ। ସେ ଇଭିନିଂ ଆସିବା ଟାଇମରେ ବସ୍ରେ ଭୋକ ଲାଗିବା ଟାଇମରେ ସେ ଖାଇବ। କ୍ୟାରେଟ ବି ଜାଣିପଡ଼ିବ ନାହିଁ ପିଲାମାନଙ୍କୁ, ସେ ଛୋଟ ପିଆଜ ଟେଷ୍ଟ ବି ଜାଣିପଡ଼ିବ ନାହିଁ। କ'ଣ ଗୋଟେ ବ୍ରେଡ୍ ଟୋଷ୍ଟ ଟାଇପର ଅଛି କହିକି ତାଙ୍କ ଏନ୍ଜୟ କରିକି ଖାଇବ। ସେଇଟା ପାଇଁ ଏଇଟା ଏମିତି ବି ଆପଣ ଟ୍ରାଏ କରନ୍ତୁ, ଭଲ ରହିବ। ସାଇଡ୍ ବାଇ ସାଇଡ୍ରେ ମୁଁ ଦହି ଭର୍ତ୍ତା ରେଡି କରୁଛନ୍ତି। ଦହି ଭର୍ତ୍ତାରେ ଦହି ପକିବ, ମୁଁ ଟିକେ କ୍ଷୀର ବି ପକିବ, ଲୁଣ ପକେଇକି ଫ୍ରେଶ୍ କ୍ରିମ୍ ରହିବ ତ ଆପଣ ଫ୍ରେଶ୍ କ୍ରିମ୍ ବି ପକେଇକି ପ୍ୟାକ୍ କରିବା ଟାଇମରେ ପିଲାମାନେ ଲଞ୍ଚ ଟାଇମ୍ ଖାଇବା ଟାଇମରେ ଖଟା ରହିବ ନାହିଁ, ସେ ଦହି ଭର୍ତ୍ତା ଖାଇବା ପାଇଁ ବଢ଼ିଆ ଟେଷ୍ଟ ରହିବ। ଆଉ ମାଛ ତରକାରୀ ମୋର ରେଡି ହୋଇଗଲା, ଦେଖନ୍ତୁ ଏତେ ସୁନ୍ଦର ଅଛି। ଆଉ ଟୋଷ୍ଟ ବି ରେଡି ହୋଇଗଲା ସାଇଡ୍ ବାଇ ସାଇଡ୍। ମୁଁ ସେ 7:30 ଭିତରେ ଏ ସବୁ କାମ କରୁଛନ୍ତି, ଦହି ଭର୍ତ୍ତା ରେଡି କରୁଛନ୍ତି ଆଉ ପିଲାମାନଙ୍କ ପାଇଁ ଆଳୁ ବି ପ୍ୟାକିଂ କରୁଛନ୍ତି। ଦିଟା ପ୍ୟାକ୍ କରିକି ତାଙ୍କ ଲଞ୍ଚ ବ୍ୟାଗ୍ ରଖିଦେବ। ଆଉ ଗୋଟେ କଦଳୀ ରଖିବ ତ ସେ ବ୍ରେକଫାଷ୍ଟ ଟାଇମରେ, ସ୍ନାକ୍ସ ଟାଇମରେ ସବୁ ପିଲାମାନେ ଖାଇବା ଟାଇମରେ, କ'ଣ ପାଇଁ ନା ବସ୍ରେ 7:30 ବାହାରୁଛନ୍ତି ତାଙ୍କ। ତାପରେ ସବୁ ପିଲାମାନଙ୍କୁ ସେ କ୍ୟାଣ୍ଟିନରେ ଖାଇବା ପାଇଁ 11 ଓ କ୍ଲକ୍ ବ୍ରେକ୍ ଦେବ। ସେ ଟାଇମରେ ମୋ ପୁଅ ବି କ'ଣ ଗୋଟେ ଖାଇବ କହିକି ଗୋଟେ କଦଳୀ ବି ସେ ଭିତରେ ପ୍ୟାକ୍ କରିକି ଦେଇଦେବେ ତ ସେ ଖୁସିରେ ଖାଇଦେବ। ଗୋଟେ ଟାୱେଲ ବି ରଖିଦେବ, ତାଙ୍କ ୟୁନିଫର୍ମ ମଇଳା ହବ ନାହିଁ ନା, ସେଇଟା ପାଇଁ। ସ୍ୟାଣ୍ଡୱିଚ ରେଡି, ଟମାଟୋ ସସ୍ ସାଙ୍ଗରେ ଦେଇଦେବ ତ ଅମ୍ଳାନ ଖୁସିରେ ଖାଇଦେବ। ସ୍କୁଲକୁ ରେଡି ହୋଇଗଲା ଆମ ଦିଟା ପିଲା ଛୁଆମାନ, ତାଙ୍କ ଖୁସିରେ ଯାଉଛି। କୁନି ମାମା ସବୁବେଳେ ସେ ମୁଁ ଷ୍ଟେପ୍ସ ପାଖରେ ଠିଆ ହେବା ପାଇଁ ଦରକାର। ଆଉ ଆମ ଘରେ ଚିଙ୍ଗୁଡ଼ି ଅଛି, ସେ ଚିଙ୍ଗୁଡ଼ି ତାଙ୍କ ରହିବ ନାହିଁ, କାଲିକି ଥର୍ସଡେ ଆମେ ଖାଇବା ନାହିଁ, ସେଇଟା ପାଇଁ ଚିଙ୍ଗୁଡ଼ି ବି ଫ୍ରାଏ କରିବା ପାଇଁ ମୁଁ ନର୍ମାଲ ଚିଙ୍ଗୁଡ଼ି ନା ମସଲା ପକେଇକି ଫ୍ରାଏ କରିବା ନାହିଁ, ସେ ଚିଙ୍ଗୁଡ଼ିର ଚୋପା ସବୁ କାଢ଼ିକି ଫ୍ରିଜରେ ରଖୁଛି ନା ଷ୍ଟୋର କରିକି। ଟିକେ ସୋରିଷ ପକେଇକି ଗୋଟେ ବଡ଼ ପିଆଜ ନା ଛୋଟ ଛୋଟ କଟ୍ କରିକି କଡ଼ି ପତା ପକେଇକି ଭଲ ଫ୍ରାଏ କରିବା ପାଇଁ ଦରକାର। ତାପରେ ସେ ଭିତରେ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା ପାଇଁ ଦରକାର। ଚିଙ୍ଗୁଡ଼ି ନା ଆପଣ ଏମିତି କରିକି ଗୋଟେ ଦିନ ଖାଇକି ଦେଖନ୍ତୁ, ବଢ଼ିଆ ରହିବ ଏ ଟେଷ୍ଟ। ରୁଟି ସାଙ୍ଗରେ ଖାଇବା ପାଇଁ ବି ଆଉ ପ୍ଲେନ୍ ଡାଲି ସାଙ୍ଗରେ ଖାଇବା ପାଇଁ ବି ଭଲ ରହିବ। ତାପରେ ଚିଙ୍ଗୁଡ଼ିର ହଳଦୀ ଲୁଣ ପକେଇକି ରଖୁଛି ନା, ସେଇଟା ମିକ୍ସ କରୁଛି ମୁଁ। ସେ ସାଙ୍ଗରେ ବେଶୀ ମସଲା ମିକ୍ସ କରିବ ନାହିଁ, ଟିକେ ଜିରା ଆଉ ଟିକେ ମିର୍ଚି ପାଉଡର ଆଉ ଟିକେ ହଳଦୀ, ଅଲରେଡି ହଳଦୀ ମୁଁ ପକେଇକି ରଖୁଛି, ଟିକେ ଗରମ ମସଲା ପକେଇବ। ବେଶୀ ବଏଲ୍ କରିବ ତ ଚିଙ୍ଗୁଡ଼ି ନା ରବର ଟାଇପର ହେଇଯିବ, ସେଇଟା ପାଇଁ ମ୍ୟାକ୍ସିମମ୍ ଟିକେ ହାଇରେ ରଖିକି କଭର କରିକି ଟିକେ ଫ୍ରାଏ କରିବା ଟାଇମରେ ବି ଚିଙ୍ଗୁଡ଼ି କରେକ୍ଟ ହେଇଯିବ। ସେ ଗ୍ରେଭି ଟିକେ ହେଇଗଲା ତ ପିଆଜ ଗୋଟେ ବି ସେ ପିଆଜର ସେପରେ ରହିବ ନାହିଁ, ସେ ବେଶୀ ମେଲ୍ଟ ହେଇକି ରହିବା ଟାଇମରେ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ରହିବ। ମୋ ପୁଅ ପାଇଁ, ତାଙ୍କ ପାଇଁ ମୁଁ ଏଇଟା ରେଡି କରୁଛନ୍ତି ଜଲ୍ଦି ଜଲ୍ଦି। ସେମ୍ ଟାଇମରେ ରେଡି କରିକି ମୁଁ ଜିମ୍ ଯିବା ପାଇଁ ଜଲ୍ଦି ଜଲ୍ଦି ମୁଁ ରେଡି କରୁଛି। ମ୍ୟାକ୍ସିମମ୍ 9 ଓ କ୍ଲକ୍ ଭିତରେ ଜିମ୍ ଚାଲିଯିବ। ଆଜି ୱେନେସଡେ ନା, ୱେନେସଡେରେ ଗ୍ରୁପ୍ କ୍ଲାସ୍ ରହିବ, ସମସ୍ତଙ୍କୁ ମିଶିକି ଏକ୍ସରସାଇଜ କରିବା ପାଇଁ, ସେଇଟା 9:30 ଷ୍ଟାର୍ଟ ହବା। ମୁଁ ସେଇଟା ପାଇଁ ଟିକେ ଆରାମରେ ଯିବ କହିକି ଆଜି ଏତେ ଆଇଟମ୍ କରିଥିଲି। କରେକ୍ଟ ନା? ମୋର ଓଡ଼ିଆ ଏବେ ଟିକେ ଟିକେ ମୁଁ ରେକ୍ଟିଫାଏ କରୁଛନ୍ତି। ଇଭିନିଂ ହେଇଗଲା। ଆଜି ସକାଳେ ଥର୍ସଡେ ନା, ଗୁରୁବାର, ଆମ ଘରେ ବିନା ପିଆଜ, ସେଇଟା ପାଇଁ ନାଇଟ୍ ମୁଁ ଭେଣ୍ଡି ସବୁ କ୍ଲିନ୍ କରିକି ବଢ଼ିଆ କଟ୍ କରିକି ଷ୍ଟୋରେଜରେ ଫ୍ରିଜରେ ରଖିଦେବ, ସକାଳେ ଉଠି କରିବା ପାଇଁ ଠିକ୍ ରହିବ। ମୋ ଝିଅ ମୋ ପାଖରେ ଟିକେ ହେଲ୍ପ କରୁଛି, ସବୁ ଜିନିଷର ମୋତେ ହେଲ୍ପ କରିବା ଶିଖିବ ତ ତାଙ୍କ ବି ଭଲ।
ଆମର ଲାଇଫ୍ ଏମିତି ଚାଲୁଛି। ଆପଣମାନଙ୍କୁ ଭଲ ଲାଗିବ ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋର ଓଡ଼ିଆ ଟିକେ ରେକ୍ଟିଫାଇ କରିବା ପାଇଁ ମୁଁ ଟ୍ରାଏ କରୁଛି। ତାଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋତେ ମେସେଜରେ ପଠେଇ ଦିଅନ୍ତୁ, ମୁଁ ଦେଖିକି ସେଇଟା ବି ମୁଁ ଠିକ୍ କରିବ। ମୁଁ ଭେଣ୍ଡି ନା ଏମିତି ଛୋଟ ଛୋଟ ଲାଇଫ୍ ସାଇଡ଼୍ରେ କଟ୍ କରିବ। ଏମିତି କଟ୍ କରିବ ତ ପିଲାମାନଙ୍କୁ ବେଶୀ ପତଳା ବି ରହିବ, ଭଲ ରହିବ। ଅମ୍ଲାନ ହୋମୱାର୍କ କରିବା ପାଇଁ ଆରମ୍ଭ ହେଇଗଲା। ଆମ ଭଲରେ ଅଛି, ଆପଣମାନେ ବି ଭଲରେ ଥିବା ଆଶା କରୁଛୁ।